ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ଯେଉଁ ଆଗାମୀ ପରୀକ୍ଷା ରହିଛି SSB, ତା ଅର୍ଥ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଅଣ୍ଡରରେ ଯେଉଁ ଏକ୍ଜାମ୍ ରହିଛି ହାଇସ୍କୁଲ ଟିଚର୍ ପାଇଁ, ତ ତା ସହିତ ରହିଛି ଜୁନିୟର ଲେକ୍ଚରସିପ୍ ରହିଛି ଏବଂ OSSTET exam ମଧ୍ୟ ଆପଣମାନେ ଦେଉଛନ୍ତି, OTET second paper exam ଦେଉଛନ୍ତି ଏବଂ CBT ପରୀକ୍ଷା ମଧ୍ୟ ଦେଉଛନ୍ତି। ତ ବିଭିନ୍ନ ପ୍ରକାର ଏକ୍ଜାମ୍ ଯେଉଁ ଦେଉଛନ୍ତି, ତ ସେ ଏକ୍ଜାମ୍ ପାଇଁ ଆଜି ଆମେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସୁଛନ୍ତି, ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରହିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ଗୋଟେ ଗୋଟେ ସେୟାର ସେମାନଙ୍କୁ ମଧ୍ୟ ସହଯୋଗ ମିଳିବ ଆଉ ମୋତେ ମୋଟିଭେସନ୍ ମିଳିବ ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ। ସେଥିପାଇଁ ଆପଣ ପାଖରେ ଥିବା all the bell notification icon ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ପ୍ରତ୍ୟେକ ଭିଡ଼ିଓ ପହଞ୍ଚି ପାରିବ। ଏଇଟା ଆମେ ଅବଜେକ୍ଟିଭ ବା MCQ ଆଲୋଚନା କରୁଛେ। ଯଦି ସବଜେକ୍ଟିଭ ଦରକାର, ତାହା ମଧ୍ୟ ଆମେ ଆଲୋଚନା କରିବା। ସେଥିପାଇଁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ପଦ, ଶବ୍ଦ, ବାକ୍ୟ, ଧ୍ୱନି। ଏହାର ସଠିକ୍ ଉତ୍ତର କ'ଣ ହେବ ନା ଶବ୍ଦ। ନେକ୍ସଟ ପ୍ରଶ୍ନ ଦେଖିବା, ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର କ'ଣ ହେଇପାରିବ? ପଦ, ଶବ୍ଦ, ବାକ୍ୟ ଓ ଧ୍ୱନି। ଏହାର ସଠିକ୍ ଉତ୍ତର ହେଇଯିବ ପଦ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କହନ୍ତି? ଦେଖ, ଅପସନ୍ ଗୁଡ଼ିକ କ'ଣ ହେବ ନା ବାକ୍ୟ, ବାକ୍ୟାଂଶ, ପଦ, ପଦ୍ୟାଂଶ। ଏହାର ସଠିକ୍ ଉତ୍ତର ହେବ ପଦ। ପଦ ପଦ ମଧ୍ୟରେ କେଉଁ ତତ୍ତ୍ୱ ରହିଲେ ବାକ୍ୟ ବୁଝି ହୁଏ? ଅର୍ଥତତ୍ତ୍ୱ, ଧ୍ୱନି ତତ୍ତ୍ୱ, ସମ୍ବନ୍ଧ ତତ୍ତ୍ୱ, କେଉଁଟି ନୁହେଁ? ଏହାର ସଠିକ୍ ଉତ୍ତର କ'ଣ ହେବ ନା ସମ୍ବନ୍ଧ ତତ୍ତ୍ୱ। କୌଣସି ବିବୃତି, ପ୍ରଶ୍ନ, ବିସ୍ମୟ କିମ୍ବା ଅନୁଜ୍ଞା ଭାବକୁ ପ୍ରକାଶ କରି ସ୍ୱାଧୀନ ଭାବରେ ବ୍ୟବହୃତ ସଜ୍ଜୀକୃତ ଶବ୍ଦ ସମୂହକୁ କ'ଣ କହନ୍ତି? ବାକ୍ୟ କହନ୍ତି ନା ଖଣ୍ଡବାକ୍ୟ କହନ୍ତି ନା ବାକ୍ୟାଂଶ କହନ୍ତି ନା କେଉଁଟି ନୁହେଁ? ତାକୁ କ'ଣ କହିବା ନା ବାକ୍ୟ କହିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯାହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୁଏ ତାକୁ କ'ଣ କହନ୍ତି? ପଦ କହନ୍ତି ନା ଶବ୍ଦ କହନ୍ତି ନା ବାକ୍ୟାଂଶ କହନ୍ତି ନା ବାକ୍ୟ କହନ୍ତି? ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ବାକ୍ୟ କହନ୍ତି। ଗୋଟିଏ ଶବ୍ଦ ମନରେ ଚିନ୍ତା କଲେ କିମ୍ବା କଳ୍ପନା କଲେ କିମ୍ବା ପ୍ରକାଶ କଲେ ମନରେ କେଉଁ ଚିତ୍ର ଅଙ୍କିତ ହୁଏ? ଅର୍ଥ ସମ୍ବନ୍ଧିତ ଚିତ୍ର, ରଙ୍ଗୀନ ଚିତ୍ର, ଅନୁରୂପ ଚିତ୍ର, ରେଖାଚିତ୍ର। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅର୍ଥ ସମ୍ବନ୍ଧିତ ଚିତ୍ର। ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟ କହନ୍ତି ନା ଶବ୍ଦ କହନ୍ତି ନା ପଦ କହନ୍ତି ନା ପଦ୍ୟାଂଶ କହନ୍ତି? ଏହାର ସଠିକ୍ ଉତ୍ତର କ'ଣ ହେବ ନା ପଦ କହନ୍ତି। ବାକ୍ୟ ବା ଉକ୍ତିର ବ୍ୟାକରଣିକ ବିଭାଗକୁ କ'ଣ କୁହାଯାଏ? ପଦାନ୍ୱୟ, ପଦ ପ୍ରକରଣ, ବାକ୍ୟ ସଂଯୋଜକ, ବାକ୍ୟ ବିନ୍ୟାସ। ଏହାର ସଠିକ୍ ଉତ୍ତର ହେଉଛି ପଦ ପ୍ରକରଣ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ ତାକୁ କ'ଣ କହନ୍ତି? ତାକୁ ବସ୍ତୁ କହନ୍ତି ନା ବ୍ୟକ୍ତି କହନ୍ତି ନା ବିଶେଷ୍ୟ କହନ୍ତି ନା ବିଶେଷଣ କହନ୍ତି? ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ବିଶେଷ୍ୟ କହନ୍ତି। ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କହନ୍ତି? ନାମବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ। ତାକୁ କ'ଣ କହିବା ନା ତାକୁ ଆମେ ନାମବାଚକ ବିଶେଷ୍ୟ କହିବା। ସଂଜ୍ଞାର ବ୍ୟାକରଣିକ ଅର୍ଥ କ'ଣ? ସୂର୍ଯ୍ୟଙ୍କର ସ୍ତ୍ରୀ, ବିଶ୍ୱକର୍ମାଙ୍କ କନ୍ୟା, ସହର, ନାମ। କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ନାମ। ନାମ ହଉ, ବ୍ୟକ୍ତି ହଉ ବା ସଂଜ୍ଞା, ଏ ତିନିଟା ସାରା କ'ଣ? ନାମବାଚକ ବିଶେଷ୍ୟ। ଗାଈ, ଘୋଡ଼ା, ମଣିଷ, ହିମାଳୟ ଏ ଚାରୋଟି ଭିତରୁ କେଉଁଟି ଅଲଗା? ଗାଈ, ଘୋଡ଼ା, ମଣିଷ, ହିମାଳୟ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା 13 ଡି, ହିମାଳୟ। ଘର, ଇଟା, ପଥର, ସିମେଣ୍ଟ କେଉଁଟି ଭିନ୍ନ ଧରଣର? ଘର ନା ଇଟା ନା ପଥର ନା ସିମେଣ୍ଟ? ଏହାର ସଠିକ୍ ଉତ୍ତର କ'ଣ ହେବ? ଘର। କାହିଁକିନା ଇଟା, ପଥର, ସିମେଣ୍ଟ ମିଶିଲା ପରେ ଯାଇକି ହିଁ ଘର ହେଉଛି। ତାପରେ ଦେଖ, କେଉଁ ବିଶେଷ୍ୟ ପଦକୁ ଦେଖି ବା ଛୁଇଁ ହୁଏ ନାହିଁ, କେବଳ ତାକୁ ଅନୁଭବ କରିହୁଏ? ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଗୁଣବାଚକ।
ନାମ ଯାହାର ଅଛି ସେ ବ୍ୟକ୍ତିକୁ ଆମେ ଦେଖିପାରିବା, ଜାତି ଯାହାର ଅଛି ଆମେ ଜାଣିପାରିବା କେଉଁ ଜାତିର ଦେଖି କରିପାରିବା, ବସ୍ତୁଟାକୁ ଆମେ ଚିହ୍ନଟ କରିପାରିବା, କିନ୍ତୁ ଗୁଣଟାକୁ ଆମେ ଦେଖିପାରିବା ନାହିଁ ବା ଛୁଇଁ ପାରିବା ନାହିଁ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାକୁ କ'ଣ କହନ୍ତି? ତାକୁ ବିଶେଷ୍ୟ କହନ୍ତି ନା ବିଶେଷଣ କହନ୍ତି ନା ସର୍ବନାମ କହନ୍ତି ନା ଅବ୍ୟୟ କହନ୍ତି? ତାକୁ କ'ଣ କହନ୍ତି? ତାକୁ ଆମେ ବିଶେଷଣ କହିବା। ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି? ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ, ଅର୍ଥାତ୍ ରାମ, ରାମ ବଦଳରେ ଆମେ ବ୍ୟବହାର କରିବା, ହରି, ହରି ବଦଳ ବ୍ୟବହାର କରିବା, ସୀତା, ସୀତା ବଦଳ ବ୍ୟବହାର କରିବା। ତାହେଲେ ସଠିକ୍ ଉତ୍ତର କ'ଣ ହେଇଯିବ? ତାକୁ ଆମେ ସର୍ବନାମ କହିବା। 17 ସି। ଯେମିତି ଆମେ I, we, you, he, she, they ଏଗୁଡ଼ା ବ୍ୟବହାର କରୁଛେ। ଯେଉଁ ପଦ ଲିଙ୍ଗ, ବଚନ, ପୁରୁଷ ବା ବିଭକ୍ତିରେ ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତିତ ରହେ ତାକୁ କ'ଣ କହନ୍ତି? ତାକୁ ଆମେ କ'ଣ କହିବା? ବିଶେଷ୍ୟ କହିବା ନା ବିଶେଷଣ କହିବା ନା ଅବ୍ୟୟ କହିବା ନା କ୍ରିୟା କହିବା? ଅବ୍ୟୟ କହିବା। ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ ତାକୁ କ'ଣ କହନ୍ତି? ଗୁଣବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ। କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ କହିବା। 19 ସି। ଭୋଜନ, ଇନ୍ଧନ, ପଢ଼ୁଛି, ଶୟନ ଏଥିରୁ କ୍ରିୟାପଦଟି କିଏ? ଏ ଭିତରୁ କ୍ରିୟାପଦଟା କ'ଣ କ'ଣ ହେଇପାରିବ? ଭୋଜନ ହେଇପାରିବ ନା ରନ୍ଧନ ହେଇପାରିବ ନା ପଢ଼ୁଛି ହେଇପାରିବ ନା ଶୟନ ହେଇପାରିବ? ପଢ଼ୁଛି, ପଢ଼ିବା ଗୋଟେ କ୍ରିୟାପଦ। ଯଦି ଆମେ ରାନ୍ଧୁଛି, ଭୋଜନ କରୁଛି ଏମିତି ଯଦି ହେଇଥାନ୍ତା ତାହେଲେ ସେଗୁଡ଼ା ମଧ୍ୟ କ୍ରିୟାପଦ ହେଇପାରିଥାନ୍ତା। ତେଣୁ ପଢ଼ୁଛି 20 ସି କ୍ରିୟାପଦ। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ ତାକୁ କ'ଣ କହନ୍ତି? ତାକୁ କ'ଣ କହିବା? ସମାପ୍ୟା କ୍ରିୟା କହିବା ନା ସଂଯୁକ୍ତ କ୍ରିୟା କହିବା ନା ଅସମାପ୍ୟା କ୍ରିୟା କହିବା ନା ଯୌଗିକ କ୍ରିୟା କହିବା? ଏହାର ସଠିକ ଉତ୍ତର କ'ଣ ହେଇଯିବ ନା 21 ବି, ସମାପ୍ୟା କ୍ରିୟା କହିବା। ଯେଉଁ କ୍ରିୟାରୁ ବାକ୍ୟର ସମାପ୍ତି ବୁଝାଏ ନାହିଁ ତାକୁ କ'ଣ କହନ୍ତି? ସମାପ୍ୟା କ୍ରିୟା, ଅସମାପ୍ୟା କ୍ରିୟା, ସଂଯୁକ୍ତ କ୍ରିୟା, ସକର୍ମକ କ୍ରିୟା। କ'ଣ କହିବା ନା ସଠିକ ଉତ୍ତର କ'ଣ ହେଇଯିବ? 22 ବି ହେଇଯିବ, ଅସମାପ୍ୟା କ୍ରିୟା କହିବା। ବାକ୍ୟରେ ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ ରହିଛି, ଗୋଟିଏ କର୍ତ୍ତା ହେଲେ ଅନ୍ୟଟି କ'ଣ? କର୍ମ, କରଣ, କ୍ରିୟା, ସମବାୟ କ୍ରିୟା। କେଉଁଟା? ଏଇଟା ପ୍ରାୟତଃ ସମସ୍ତେ କହିପାରିବେ। କ'ଣ ହେବ ନା କ୍ରିୟା ହେଇଯିବ। ମୁଖ୍ୟ ଅଂଶ କ୍ରିୟା ବିନା ଆମେ ବାକ୍ୟକୁ ସମ୍ଭବ କରିପାରିବାନି, ତେଣୁ କ୍ରିୟା ନିଶ୍ଚିତ ଭାବରେ ରହିବ। ତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି? ତାକୁ ବିଶେଷ୍ୟର ବିଶେଷଣ କହିବା ନା ବିଧେୟ ବିଶେଷଣ କହିବା ନା ସାର୍ବନାମିକ ବିଶେଷଣ କହିବା ନା ବିଶେଷଣର ବିଶେଷଣ କହିବା? ତାକୁ ଆମେ କ'ଣ କହିବା ନା ବିଶେଷ୍ୟର ବିଶେଷଣ କହିବା। କାହିଁକି ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବସୁଛୁ, ବିଶେଷ୍ୟ ପଦର ପୂର୍ବରୁ ବସୁଛୁ ମାନେ ତାକୁ କ'ଣ କହିବା? ବିଶେଷ୍ୟର ବିଶେଷଣ କହିବା ନା। ତେଣୁ 24 ଏ ରାଇଟ୍ ଆନ୍ସର୍। 25, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି? ତାକୁ ବିଶେଷଣର ବିଶେଷଣ ନା ବିଧେୟ ବିଶେଷଣ ନା ବିଶେଷ୍ୟର ବିଶେଷଣ ନା ସାର୍ବନାମିକ ବିଶେଷଣ? ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ବିଧେୟ ବିଶେଷଣ। କ'ଣ କହିବା? ବିଧେୟ ବିଶେଷଣ। ଯେଉଁ କ୍ରିୟାର କର୍ମ ନଥାଏ ତାକୁ କି କ୍ରିୟା କହନ୍ତି? ଯେଉଁ କ୍ରିୟାର କର୍ମ ନଥାଏ ତାକୁ କି କ୍ରିୟା କହନ୍ତି? ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା, କର୍ମଯୁକ୍ତ କ୍ରିୟା। ସଠିକ ଉତ୍ତର କ'ଣ ହେବ ନା ସଠିକ ଉତ୍ତର ହେଇଯିବ 26 ବି, ଅକର୍ମକ କ୍ରିୟା। ସେ ପଢ଼ିବ, ସେ ପଢ଼ିବ କାହା ତଳେ ଅଣ୍ଡରଲାଇନ୍ କରାଯାଇଛି? ପଢ଼ିବ ତଳେ। ରେଖାଙ୍କିତ ପଦରେ ଥିବା ଧାତୁଟି କିଏ? ଏଟା ପଢ଼ ଧାତୁ ନା ପଢ଼ ଧାତୁ ନା ପଢ଼ିବ ଧାତୁ ନା କେଉଁଟି ନୁହେଁ? ଏଟା କ'ଣ ହେବ ନା ପଢ଼ ହେଇଯିବ। 27 ଏ ହେଇଯିବ ଉତ୍ତର, ପଢ଼ ଧାତୁ, ପଢ଼ ଧାତୁରୁ ଆସିଛି ପଢ଼ିବ। ତାପରେ 28 ନମ୍ବର ଦେଖ, ସେ ଭାତ ଖାଇବ ରେଖାଙ୍କିତ ପଦଟି କେଉଁ କାଳର? ବର୍ତ୍ତମାନ କାଳ ନା ଅତୀତ କାଳ ନା ଭବିଷ୍ୟତ କାଳ ନା କେଉଁଟି ନୁହେଁ? ଏଇଟା ସମସ୍ତେ କହିପାରିବ ଆରାମସେ। କ'ଣ ହେବ? 28 ନମ୍ବର ସି ହେଇଯିବ ଏହାର ସଠିକ ଉତ୍ତର, ଭବିଷ୍ୟତ କାଳ। ନିମ୍ନୋକ୍ତ କ୍ରିୟା ମଧ୍ୟରୁ ନାମ ଧାତୁ କ୍ରିୟାଟି କିଏ? ବାଡ଼େଇବା, ପଢ଼େଇବା, ବଢ଼େଇବା, ବଢ଼ିବା। ତା ଭିତରୁ ନାମ ଧାତୁ କ୍ରିୟା କିଏ ହେଇପାରିବ? 29 ଏ, ବାଡ଼େଇବା, ନାମ ଧାତୁ କ୍ରିୟା। ତାପରେ ଦେଖ, ଏଇ ଚାପ୍ଟର ଆମେ ଶେଷ ପ୍ରଶ୍ନ ଦେଖିବା ପାର୍ଟ 1ର ପଦ ନିର୍ଣ୍ଣୟର। କିନ୍ତୁ ତା ପୂର୍ବରୁ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଭାବରେ ପରବର୍ତ୍ତୀ ଭିଡ଼ିଓ ଆଣିବା ପାଇଁ କମେଣ୍ଟ କର, ଆଉ ସାଙ୍ଗମାନଙ୍କ ସହିତ ବହୁତ ମଧ୍ୟ ସେୟାର କରିଦିଅ, ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କର। ତ 30 ନମ୍ବର ଦେଖ, ପଣ୍ଡିତ ମହାଶୟ ଛାତ୍ରଙ୍କୁ ବ୍ୟାକରଣ ପଢ଼ାଉଛନ୍ତି। ତ ରେଖାଙ୍କିତ ପଦଟି କି କର୍ମ? ଗୌଣ କର୍ମ ନା ମୁଖ୍ୟ କର୍ମ ନା ଅନ୍ୟ ପୋଷିତ କର୍ମ, ନା କେଉଁଟି ନୁହେଁ? ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଇଯିବ ମୁଖ୍ୟ କର୍ମ। ବ୍ୟାକରଣଟା ମୁଖ୍ୟ କର୍ମ ହେବ କି ନାହିଁ? ଏ ବାକ୍ୟ ଭିତରେ ମୁଖ୍ୟ କର୍ମ ହେଇଯିବ। ତେଣୁ 30 ବି ସଠିକ୍ ଉତ୍ତର। ଠିକ୍ ଶବ୍ଦ କେଉଁଟି? ଧନୀ, ଧନିକ, ଦନ୍ତରେ ଦୀର୍ଘ ଇକାର ଏଠି ଦେଇଛି, ଧନିକ, ଦନ୍ତରେ ହର୍ଷଇକାର ଦେଇଛି, ଧନମାନ। ତେଣୁ ଆର ସଠିକ୍ ଉତ୍ତର କେଉଁଟା ହେଇଯିବ? 31 ସି, ଧନିକ, ଧ ଦନ୍ତରେ ହର୍ଷଇ କ, ଧନିକ। ପଠନୀୟ ଶବ୍ଦ ଗଠନରେ କେଉଁଟି ଠିକ୍? ଏ ପଠଯୁକ୍ତ ଅନ୍ୟ, ବି ପଠନଯୁକ୍ତ ଦୀର୍ଘ ଇୟ, ସି ପଟଯୁକ୍ତ ଅନ୍ୟ, ଡି ପଟଯୁକ୍ତ ଅନ୍ୟ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା 32 ସି, ପଟଯୁକ୍ତ ଅନ୍ୟ, ପଠନୀୟ। କେଉଁଟି ଅନ୍ୟ ତିନିଟିରୁ ଅଲଗା? କାନ୍ଦିବା, ଶୋଇବା, ହସିବା, ଖାଇବା, ଏ ତିନିଟିରୁ ଅଲଗା କେଉଁଟା ହେବ? ଖାଇବା ଅଲଗା ହେଇଯିବ, କାହିଁକିନା କାନ୍ଦିବା, ଶୋଇବା, ହସିବା ଏଇଟା ହେଲା ଗୋଟେ ପ୍ରତିକ୍ରିୟା ପ୍ରକାଶ କରିବା, କିନ୍ତୁ ଖାଇବାଟା ଏଇଟା ସେ ତିନିଟି ଠାରୁ ଅଲଗା ରହୁଛି। ତେଣୁ ସଠିକ୍ ଉତ୍ତର ହେଇଯିବ କ'ଣ? 33 ଡି ହେଇଯିବ ସଠିକ୍ ଉତ୍ତର। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ ଆଉ ସେୟାର କରିବା ଦ୍ୱାରା ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ନିଶ୍ଚିତ ଭାବରେ ମୁଁ ଆଶା କରିବି ଆପଣମାନଙ୍କର SSB exam ବହୁତ ଭଲ ହେଉ ବା ଜୁନିୟର ଲେକ୍ଚରସିପ୍ ଏକ୍ଜାମ୍ ବହୁତ ଭଲ ହେଉ, କାହିଁକିନା ଏଇ ସମସ୍ତ ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ। ତ ଆମେ ଆଉ କେଉଁ ଚାପ୍ଟରରେ ଭିଡ଼ିଓ କରିବା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କର। ରହୁଛି, ଜୟ ଜଗନ୍ନାଥ।